ବିବାଦୀୟ ବାବ୍ରି ମସଜିଦ ଢାଞ୍ଚା ଭଙ୍ଗା ଘଟଣାକୁ ଆଜି 25 ବର୍ଷ ପୂରିଛି। ଏହାକୁ ବିଭିନ୍ନ ସଂଗଠନ ଭିନ୍ନ ଭିନ୍ନ ଦିବସ ଭାବରେ ପାଳନ କରୁଛନ୍ତି। କୌଣସି ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ସହରର ବିଭିନ୍ନ ସ୍ଥାନକୁ ଯାଞ୍ଚ କରୁଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ। କେବଳ ଅଯୋଧ୍ୟା ନୁହେଁ, କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 6 ତାରିଖ 1992 ମସିହାରେ ଉତ୍ତରପ୍ରଦେଶର ଅଯୋଧ୍ୟାର ବାବ୍ରି ମସଜିଦକୁ ଭାଙ୍ଗି ଦିଆଯାଇଥିଲା।
चौहान साहब, इस बात को रिकॉर्ड कर लेना कि मैं गोली नहीं चलाऊंगा, गोली नहीं चलाऊंगा, गोली नहीं चलाऊंगा।
6 ଡିସେମ୍ବର 1992 ଉତ୍ତରପ୍ରଦେଶ ବାବ୍ରି ମସଜିଦର ଢାଞ୍ଚାକୁ ଭଙ୍ଗାଯାଇଥିଲା। ସରଜୁ ନଦୀ କୂଳରେ ସେଦିନ ଜମିଥିଲା କରସେବକଙ୍କ ଭିଡ଼। ହଜାର ହଜାର ସଂଖ୍ୟାରେ ଲୋକେ ପହଞ୍ଚିଥିଲେ ଅଯୋଧ୍ୟାକୁ। ବିଫଳ ହୋଇଥିଲା ରାଜ୍ୟ ସରକାର, ବିଫଳ ହୋଇଥିଲେ କେନ୍ଦ୍ର ସରକାର। ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ ସଫା ସଫା ମନା କରିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ। ସେପଟେ ଦେଶର ରାଜନୀତି ରଙ୍ଗୀନ ହେଲା ଧର୍ମ ନାଁରେ। ଆଜି ବାବ୍ରି ଢାଞ୍ଚା ଭଙ୍ଗା ଘଟଣାକୁ ପୁରିଛି 25 ବର୍ଷ। ଦୀର୍ଘ ବର୍ଷ ପରେ ବି ବାହାରି ପାରିନାହିଁ ସମାଧାନର ରାସ୍ତା। ହାଇକୋର୍ଟ ଏବଂ ପରେ ପରେ ସୁପ୍ରିମକୋର୍ଟକୁ ପହଞ୍ଚିଛି ମାମଲା। ତର୍କ ବିତର୍କ ମଧ୍ୟରେ ମାମଲାର ସମାଧାନ ପାଇଁ ବହୁତ ହୋଇଛି ପ୍ରୟାସ।
इस समस्या का समाधान अगर नहीं जल्दी हुआ तो हम दूसरे स्थान पर शिफ्ट करेंगे। या तो हम मथुरा जाएंगे, या तो हम काशी जाएंगे, या तो और जगह जाएंगे। दिल्ली की भी जो जामा मस्जिद है, ये जमुना देवी का मंदिर है। ये सारे स्थान जो हैं, ये हिंदू समाज को 6,500 स्थान है। हम फिर उन पर धावा बोलेंगे। अदालत के अंदर केस है, सुप्रीम कोर्ट का है। हम चाहेंगे जरूर कि जल्दी इसका निपटारा हो।
ବାବ୍ରି ଅଞ୍ଚଳରେ ରାମ ମନ୍ଦିର ଥିବା ନେଇ ଦାବି କରିଆସୁଛନ୍ତି ବିଭିନ୍ନ ସଂଗଠନ। ଅଞ୍ଚଳକୁ ନେଇ ପ୍ରଥମେ 1949 ମସିହାରେ ବିବାଦ ସୃଷ୍ଟି ହୋଇଥିଲା। ତତ୍କାଳୀନ ମହନ୍ତ ରାମଚନ୍ଦ୍ର ଦାସ ପରମହଂସ ଅଞ୍ଚଳରେ ରାମଙ୍କୁ ପୂଜା କରାଯିବା ନେଇ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ମସଜିଦର ମଧ୍ୟଭାଗରେ ରାମଲାଲାଙ୍କ ମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା, ଯାହା ବିରୋଧରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ହାସିମ ଅନସାରୀ। ଏ ସମସ୍ତ ଘଟଣାର ଏକମାତ୍ର ସାକ୍ଷୀ ଥିଲେ ହାସିମ। ସେପ୍ଟେମ୍ବର 30, 2010 ଆଲାହାବାଦ ହାଇକୋର୍ଟ ଶୁଣାଇଥିଲେ ଐତିହାସିକ ରାୟ। ବିବାଦୀୟ ଜମିକୁ ତିନି ଭାଗରେ ବିଭକ୍ତି କରିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ନିର୍ମୋହି ଆଖଡ଼ା, ସୁନି ୱାକଫ ବୋର୍ଡ ଓ ତୃତୀୟ ଏବଂ ଅନ୍ତିମ ଅଞ୍ଚଳରେ ରାମଲାଲାଙ୍କ ମନ୍ଦିର ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ମାମଲା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସମସ୍ତ ପକ୍ଷ। 2011ରେ ମାମଲା ପହଞ୍ଚିଥିଲା ସର୍ବୋଚ୍ଚ ଅଦାଲତରେ। ଗତକାଲିଠୁ ସର୍ବୋଚ୍ଚ ଅଦାଲତରେ ଆରମ୍ଭ ହୋଇଛି ମାମଲାର ଅନ୍ତିମ ପର୍ଯ୍ୟାୟ ଶୁଣାଣି। ସମସ୍ତ ପକ୍ଷକୁ ଶୁଣିବା ସହ ଆଲାହାବାଦ ହାଇକୋର୍ଟଙ୍କ ନିକଟରେ ଦାଖଲ ସବୁ ଦସ୍ତାବିଜ କୋର୍ଟଙ୍କ ନିକଟରେ ଦାଖଲ ପାଇଁ କହିଛନ୍ତି କୋର୍ଟ। 8 ଫେବୃଆରୀରେ ମାମଲାର ହେବ ପରବର୍ତ୍ତୀ ଶୁଣାଣି।
6 दिसंबर 1992 का वाक़या सबसे ज़्यादा अफसोसनाक वाक़या था और पिछले 25 साल से बाबरी मस्जिद इंसाफ का इंतज़ार कर रही है और चूँकि अब फाइनल हियरिंग तकरीबन शुरू हो गई, एक नई तारीख़ का फिर ऐलान कर दिया गया है, तो लोगों में बड़ी उम्मीद है।
ଆଜି କଡ଼ା ସୁରକ୍ଷା ବଳୟରେ ରହିଛି ଅଯୋଧ୍ୟା। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସହରର ତନ ତନ ଯାଞ୍ଚ କରୁଛି ଫୋର୍ସ। ସମୟ ବଦଳିବା ସହ ବଦଳିଛି ପରିସ୍ଥିତି ଆଉ ବଦଳିଛି ଲୋକଙ୍କ ଚିନ୍ତାଧାରା। କୋର୍ଟରେ ମାମଲାର ରାୟ ଆସିବା ପୂର୍ବରୁ ଆପୋଷ ବୁଝାମଣା ପାଇଁ ହୋଇଛି ପ୍ରୟାସ।